ଭାରତବର୍ଷ ଗ୍ରାମବହୁଳ ଦେଶ। ଭାରତବର୍ଷରେ ଛୋଟ ବଡ଼ କରି ଆଜିର ଦିନରେ 6.5 ଲକ୍ଷ ଗାଁ। ପୂର୍ବରୁ ବିଭିନ୍ନ ପରିବ୍ରାଜକ ଭାରତବର୍ଷ ପରିଭ୍ରମଣ କରି ନିଜର ମନ୍ତବ୍ୟ ଦେଇଥିଲେ ଯେ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଭାରତ सोने की चिड़िया है। ତ ଭାରତରେ ପାଣି ପିଇବା ପାଇଁ ମାଗିଲେ କ୍ଷୀର ମିଳେ। ଏସବୁ ଗ୍ରାମୀଣ ଜୀବନରେ ହିଁ ସମ୍ଭବ ଥିଲା। ଗୋ ସମ୍ପଦା ହିଁ ଭାରତବର୍ଷର ମେରୁଦଣ୍ଡ କୁହାଯାଉଥିଲା। ଆର୍ଥିକ ମେରୁଦଣ୍ଡ ଗୋ ସମ୍ପଦା ହିଁ ଥିଲା। ଗୋ ଆଧାରରେ କୃଷି ହିଁ ଭାରତବର୍ଷର ସମ୍ପଦ ହେଇଥିଲା। ଗ୍ରାମୀଣ ଜୀବନଶୈଳୀରେ ଗ୍ରାମବାସୀମାନେ ପରସ୍ପର ଗୋଟିଏ ପରିବାର ଭଳି ଚଳିବା, ପରସ୍ପରକୁ ସହଯୋଗୀ, ପରସ୍ପରର ସହଯୋଗୀ ହେବା, ବିପଦ ସମୟରେ ସମ୍ପୂର୍ଣ୍ଣ ଗାଁ ମିଶି ତାକୁ ଦୂର କରିବା, ଗୋଟିଏ ପରିବାରରେ ଅସୁବିଧା ହେଲେ ସମସ୍ତେ ମିଶି ସେ ଅସୁବିଧାକୁ ଦୂର କରିବା। ଗାଁର ଝିଅ ସମସ୍ତଙ୍କର ଝିଅ ସଦୃଶ, ତାର ବିବାହ ଇତ୍ୟାଦିରେ ସମସ୍ତଙ୍କ ସହଯୋଗ ରହୁଥିଲା। ପାଠ ପଢ଼ାରେ ଗ୍ରାମର ଭାଇମାନେ କେମିତି ଆଗକୁ ବଢ଼ିବେ, ଗାଁର ଭଉଣୀମାନେ କେମିତି ପାଠ ପଢ଼ାରେ ଆଗକୁ ବଢ଼ିବେ, ସମସ୍ତଙ୍କରି ପ୍ରୟାସ ରହୁଥିଲା। ତେଣୁ ଗ୍ରାମୀଣ ଜୀବନଶୈଳୀ ଉଚ୍ଚ କୋଟିର ଥିଲା। ପରସ୍ପର ସହଯୋଗୀ ଓ ପରସ୍ପରକୁ କାର୍ଯ୍ୟରେ ସହଯୋଗ କରି ଆଗକୁ ବଢ଼ୁଥିଲେ। ତେଣୁ ଗ୍ରାମର ସମୃଦ୍ଧି ଲୋକଙ୍କ ଦ୍ୱାରା, କୃଷି କାର୍ଯ୍ୟ ଦ୍ୱାରା ସୁନ୍ଦରରେ ହୋଇପାରୁଥିଲା। ତେଣୁ ନିରାଡ଼ମ୍ବର ଜୀବନ, ସରଳ ଜୀବନ, ପରସ୍ପର ବିଶ୍ୱାସର ଜୀବନ, ଏସବୁ ଗାଁରେ ଲୋକଙ୍କୁ ଆଗକୁ ବଢ଼ାଉଥିଲା ଏବଂ ଗ୍ରାମୀଣ ଜୀବନଶୈଳୀରେ ଗୋ ସମ୍ପଦା, ବଳଦ ଦ୍ୱାରା ଚାଷ, ତାର ଗୋବରରେ ଗୋମୂତ୍ରରେ ବିଭିନ୍ନ ସାର ତିଆରି କରି ଗ୍ରାମୀଣ ଜମିକୁ ଉର୍ବର କରିବା ଏବଂ ନିରୋଗ ଚାଷ ଦ୍ୱାରା ପନିପରିବା, ଧାନ, ଗହମ ଏସବୁ ହେଉଥିଲା। ଘରର ଯାହା ଆବଶ୍ୟକ ସୋରିଷ ହେଉଥିଲା, ତେଲ ତିଆରି କରୁଥିଲା କୃଷକ। ରାଶି ତେଲ ଲଗାଇବା ପାଇଁ ରାଶି ତେଲ ରାଶି କରାହେଉଥିଲା। ମାଣ୍ଡିଆ ପୁଷ୍ଟିକର। ଆଜିର ଯେଉଁ ମିଲଟ କାର୍ଯ୍ୟ ଚାଲିଛି, ମିଲଟକୁ ଗୋଟିଏ ଅଭିଯାନ ରୂପେ ନିଆହେଇଛି। ମିଶନ ମିଲଟ ସାରା ଦେଶରେ ବର୍ତ୍ତମାନ ଆରମ୍ଭ କରାହେଇଛି। କିନ୍ତୁ ଆଗରୁ ଗ୍ରାମୀଣ ଜୀବନରେ ସବୁ ପ୍ରକାର ଏ କାର୍ଯ୍ୟ କରାହେଉଥିଲା। ଗୋରୁଙ୍କ ପାଇଁ ବି ସୁଆଁ ଦାନା ଆଜି ଯେଉଁ ଆମେ ବଜାରରୁ କିଣୁଛୁ, କୃଷକ ତାର ନିଜ ଜମିରେ ହିଁ କରୁଥିଲା। ଗୋରୁଙ୍କ ପାଇଁ ବି, ପଶୁ ପକ୍ଷୀଙ୍କ ପାଇଁ ବି ସେ ଧ୍ୟାନ ରଖୁଥିଲା। ପ୍ରଥମ ତାର ଫସଲ ହେଲେ ପ୍ରଥମେ ସେ ଜୀବ ସମୂହ ପାଇଁ ଦଉଥିଲା। ଧାନ ବିଡ଼ିଆଟିଏ ନେଇ ମନ୍ଦିରରେ ରଖିବା, ବରଗଛରେ ଓହଳେଇବା, ଧାନ ଯେତେବେଳେ ଘରକୁ ଆଣୁଥିଲା, ତା ପୂର୍ବରୁ ମନ୍ଦିରରେ ନେଇ ଦବା, ଗରିବ ଲୋକ ଗ୍ରାମୀଣ ଗାଁରେ ଯେଉଁ ଅତିଥି ଆସୁଛନ୍ତି ସେମାନଙ୍କ ପାଇଁ ପ୍ରଥମେ କିଛି ଦବା, ତାପରେ ସେ ନିଜ ଘରକୁ ଆଣିବା ଅଭ୍ୟାସ ଥିଲା। ବାଣ୍ଟି ଖାଅ, ଘରେ କିଛି ବି ହୁଏ ପୁଣ୍ୟ ପର୍ବ, ସମସ୍ତଙ୍କୁ ବାଣ୍ଟି ପରେ ପରିବାରରେ ଖାଇବା, ଏଇ ପ୍ରକାର ବ୍ୟବହାର ଥିଲା। ନିଜ ବାରିରେ କିଛି ପନିପରିବା ହୁଏ, ଗ୍ରାମ ସାରା ବାସୀଙ୍କୁ ସେ ବାଣ୍ଟି ଖାଉଥିଲା। ଏଇ ପ୍ରକାର ଯେଉଁ ଜୀବନ ଧୀରେ ଧୀରେ ଆଜିର ଦିନରେ ପ୍ରଗତି ନାଁରେ, ଆଧୁନିକତା ନାଁରେ ଗ୍ରାମୀଣ ପୋଷାକ, ଗ୍ରାମୀଣ ଖାଦ୍ୟ, ଗ୍ରାମୀଣ ରହନ ସହନଠୁ ମନୁଷ୍ୟ ଧୀରେ ଧୀରେ ଦୂରେଇବାରେ ଲାଗିଛି। ବିକାଶ ନାଁରେ ଆମେ କେବଳ ପଛକୁ ହିଁ ଯାଉଛୁ। ତେଣୁ ଗ୍ରାମ୍ୟ ସଂସ୍କୃତି ଅତି ସୁନ୍ଦର ଥିଲା। ଗ୍ରାମୀଣ ପୋଷାକ ପତ୍ର, 12 ମାସରେ 13 ପର୍ବ, ବିଭିନ୍ନ ଋତୁରେ ବିଭିନ୍ନ ଋତୁର ଆବଶ୍ୟକତା ଅନୁସାରେ ଆମର ଖାଦ୍ୟ, କେଉଁ ଋତୁ ପାଇଁ କେଉଁ ଖାଦ୍ୟ, ସେ ଅନୁସାରେ ଆମର ପର୍ବପର୍ବାଣୀ ବି ତା ସହିତ ଯୋଡ଼ି ଦିଆଯାଇଥିଲା। ଭୋରରୁ ଉଠିବା, ବାସି ଘର ସଫା କରିବା, ଡେରି ହେଲେ ଲକ୍ଷ୍ମୀ ମାତା ଚାଲିଯିବେ, ଏଣୁ ଭୋରରୁ ଉଠି ବାସି ଘର ସଫା କରିବା, ନିଜର ଘର ସାମ୍ନା ଦାଣ୍ଡ ସଫା କରିବା, ଗୋବର ପାଣି ଛିଞ୍ଚିବା। ଗୋବର ପାଣି ଆମ ଶରୀର ପାଇଁ, ଆଜିର ଯେଉଁ ଡେଟଲ ସବୁଥିରେ ପକେଇ ଯେଉଁ କାର୍ଯ୍ୟ କରୁଛନ୍ତି ସହରୀ ଜୀବନରେ, ଧୀରେ ଧୀରେ ଗ୍ରାମୀଣ ଜୀବନକୁ ସଂକ୍ରମିତ ହେଲାଣି। ଆଗରୁ ସେସବୁ ଆବଶ୍ୟକ ନଥିଲା, କାରଣ ଗୋବର ପାଣି ସହିତ ପରିବାର ଓତପ୍ରୋତ ଭାବରେ ଜଡ଼ିତ ଥିଲା। ଘର ଗୋବରରେ ଲିପା ଯାଉଥିଲା। ତେଣୁ ଗୋବର ଗୋଟିଏ ପ୍ରତିଷେଧକ ଶକ୍ତି ଥିଲା। ତେଣୁ ପ୍ରତ୍ୟେକ କଥାରେ ଗୋମୟଂ। ଆଜି ଗୋବର ଆମକୁ କିଣିବାକୁ ପଡ଼ୁଛି, କାରଣ ଗୋ ସମ୍ପଦା ପ୍ରତି ଆମେ ଧ୍ୟାନ କମେଇ ଦେଇଛୁ। ଗାଈର ଯତ୍ନ ନେବା, ତାରି ଯତ୍ନ ନେବା, ଘରର ସେ ଗୋଟିଏ ସଦସ୍ୟ, ମା ବୋଲି କୁହାହେଉଛି, ଗୋ ମାତା। ଆମେ ଜାଣିଥିବା ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଜନ୍ମ ହେଲା, ଦେବକୀ ମାତା କହିଲେ, ଆରେ ଏଇ ଅସମୟରେ କାହିଁକି ଆସିଲୁ? ବୋଲେ ଭଗବାନ କୃଷ୍ଣ କହୁଛନ୍ତି, ଆରେ ହଜାର ହଜାର ବର୍ଷ ଧରି ତପସ୍ୟା କଲ ମୋତେ ପୁଅ ରୂପେ ପାଇବା ପାଇଁ, ଏବେ ମୁଁ ଆସିବା ବେଳେ ଅସମୟ ବୋଲି କହୁଛ। ସେତେବେଳେ ଦେବକୀ ମାତା କହିଥିଲେ ଯେ ଆମକୁ ତ, ଆମେ ତ ବନ୍ଦୀ ଘରେ, ମୋରି 7ଟି ସନ୍ତାନକୁ ମୋ ଭାଇ କଂସ ତ ମାରିଲାଣି, ଅଷ୍ଟମ ସନ୍ତାନ ତାର ଧ୍ୟାନ, ତେଣୁ ତୋର ଯଦି କିଛି ହେଇଯାଏ, ନାଇଁ ତୁମେ ବାପା ମା ଅଛ, ମୋର କ'ଣ ହବ, ତୁମେ ମୋତେ ରକ୍ଷା କରିବ ନା? ମୁଁ ଅକ୍ଷମ, ଯେଉଁ ପରିସ୍ଥିତିରେ ମୁଁ ଅଛି ତୋର ରକ୍ଷା କରିପାରିବିନି। ଠିକ୍ ଅଛି, ମୋର ଆଉ ଗୋଟିଏ ମା ଅଛି, ସେ ମା ପାଖରେ ମୋତେ ଛାଡ଼ିଦିଅ। ଯେତେବେଳେ ଦେବକୀ ମାତା ପଚାରିଥିଲେ, କୃଷ୍ଣ ଭଗବାନ କହିଥିଲେ ଗୋ ମାତା ପାଖରେ ମୋତେ ଛାଡ଼ିଦିଅ। ତେଣୁ ବସୁଦେବ ନେଇ ତାଙ୍କରି ସାଙ୍ଗ ନନ୍ଦରାଜା 10 ଲକ୍ଷ ଗାଈ, ଗୋପପୁରରେ ସେ ରାଜା ଥିଲେ, ତେଣୁ ତାଙ୍କରି ଘରେ ନେଇ କୃଷ୍ଣ ଭଗବାନଙ୍କୁ ଛାଡ଼ିଲେ। ଏଇ ପ୍ରକାର ଭାରତର ଗୋ ସମ୍ପଦା ହିଁ ପ୍ରକୃତ ସମ୍ପଦ ରୂପେ ନିଆହେଇଥିଲା। ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ପରିବାରରେ 12ଟି 15ଟି ପରିବାର ସଦସ୍ୟ ଅନୁସାରେ ଗାଈ। ସନ୍ତାନ ଜନ୍ମ ହେବା ପୂର୍ବରୁ ବାପା ମା ଚିନ୍ତା କରୁଥିଲେ ଯେ ପୁଅର ସନ୍ତାନ ହେବ, ଝିଅର ସନ୍ତାନ ହେବ, ସେ କ୍ଷୀର କେଉଁଠି ଖାଇବ? ତେଣୁ ପ୍ରଥମେ ସେ ଗାଈ ଆଣିକି ରଖୁଥିଲେ, ଗାଈର ଯତ୍ନ ନେଉଥିଲେ। ଠିକ୍ ସନ୍ତାନ ହେବା ସମୟରେ ଯେମିତି ସେ ବାଛୁରୀ ଦେବ, ସେଇ ହିସାବରେ ଗାଈକୁ କିଣି ଆଣି ରଖୁଥିଲେ ଘରେ। ତେଣୁ ଘରର ତୋରାଣୀ, ପେଜ, ଜମିର ପାଳ, ଘାସ, ଏସବୁ ଦ୍ୱାରା ବିନା ଖର୍ଚ୍ଚରେ ଗୋମାତା ଆମର ବଞ୍ଚି ଯାଉଥିଲା।
ଏବଂ ତାର ଗୋବର ଗୋମୂତ୍ର ଦେଇ ଆମେ ଚାଷ କରୁଥିଲୁ, ସେସବୁ ବି ନିରୋଗ ରହୁଥିଲା। ତେଣୁ ଆଜିର ଦିନରେ ଗୋ ସମ୍ପଦର ରକ୍ଷା, ଗୋ ଆଧାରିତ କୃଷିର ଆବଶ୍ୟକତା ବହୁତ ରହିଛି। ତେଣୁ ଶୂନ ଖର୍ଚ୍ଚରେ, ଆର୍ଥିକ ଖର୍ଚ୍ଚ ନଥାଇ ଆମେ ଆମ ଜମିକୁ କେମିତି ଉର୍ବର କରିପାରିବା ସର୍ବନିମ୍ନ ଅର୍ଥ ଖର୍ଚ୍ଚରେ, ଯେଉଁ ପ୍ରକାର ଆମେ ଅମୃତ ପାଣି ତିଆରି କରିବା। 10 ଲିଟର ଗୋମୂତ୍ର, 10 କିଲୋ ଗୋବର, 1 କିଲୋ ଗୁଡ଼ ଗୋଟିଏ ମାଟି ହାଣ୍ଡିରେ ଆମେ ତାକୁ ଭଲ ଭାବରେ ମିଳେଇ ଗୋବର, ଗୋମୂତ୍ର, ଗୁଡ଼କୁ ରଖିବା। ସେ ହାଣ୍ଡିଟିକୁ ଆମର ଖରା ବର୍ଷା ନ ପଡ଼ିବା ଭଳି ଖୋଲା ଜାଗାରେ ରଖିବା, ଘର ଭିତରେ ନ ରଖି। ସନ୍ଧ୍ୟାବେଳେ ଗୋଟିଏ ଶୁଖିଲା କାଠ, ନିମ କାଠ ହେଲେ ଭଲ, ତାକୁ ଘାଣ୍ଟିବା। ଘଡ଼ି ଗତି କ୍ଲକ୍ ୱାଇଜ୍, ପରବର୍ତ୍ତୀ ଘଡ଼ି ଗତି ବିପରୀତ ଏଣ୍ଟି କ୍ଲକ୍ ୱାଇଜ୍ ଆମେ ଘୁରେଇବା। 7 ଦିନ ପରେ ସେ ଅମୃତ ପାଣି ହେଇଯିବ। ସେଥିରୁ 1 ଗୁଣ, 20 ଗୁଣ ପାଣି ମିଶେଇ ଆମ ବାରିରେ ଯେଉଁ ପନିପରିବା କରୁଛୁ, ଫୁଲ, ତୁଳସୀ ଗଛ ଇତ୍ୟାଦି, ସେଥିରେ ଆମେ ସପ୍ତାହରେ ଥରେ ସେ ପାଣି ନିୟମିତ ଦେବା। ତାହେଲେ ଆମର ପନିପରିବା, ତୁଳସୀ ଫୁଲ ଗଛ, ସେ ଫୁଲର ଆକାର, ପନିପରିବାର ସ୍ୱାଦ ସମ୍ପୂର୍ଣ୍ଣ ବଦଳିଯିବ। କିଛି ଦିନ ଭିତରେ ହିଁ ବଦଳିଯିବ ଏବଂ କୀଟ ନାଶକର ଆବଶ୍ୟକତା ପଡ଼ିବନି। ଭାରତବର୍ଷରେ ଆମେ ହତ୍ୟାକୁ ବିରୋଧ କରୁ, ତେଣୁ କୀଟ ନିୟନ୍ତ୍ରକ ଯେଉଁଟାକି ଆମେ ଗୋମୂତ୍ର, ନିମପତ୍ର, 1 ବାଲ୍ଟି ନିମପତ୍ର, 1 ବାଲ୍ଟି ଗୋମୂତ୍ର ଗୋଟିଏ ହାଣ୍ଡିରେ ଆମେ ବତୁରେଇବା। ସେ ହାଣ୍ଡିଟିକୁ ଆମେ ବର୍ଷା ଖରା ନ ପଡ଼ିବା ଭଳି ସ୍ଥାନରେ, ଘର ବାହାରେ ମାଟିରେ ପୋତିଦେବା। ମୁହଁ ମାଟି ଉପରେ ରହିବ। ଗୋଟିଏ କପଡ଼ା, ସୂତାର କପଡ଼ା ଧଳା, ତା ଉପରେ ବାନ୍ଧିଦେବା। 21 ଦିନ ପରେ ତାକୁ ବାହାର କରି ଛାଣି ଗୋଟେ ଲୁହା କରେଇରେ ତମ୍ବା 200ରୁ 250 ଗ୍ରାମ ତାର ହଉ କିମ୍ବା ଛୋଟିଆ ଗିନା ହଉ କିମ୍ବା ଆମର ଗଡ଼ୁ ହଉ ଢାଳ, ସେଥିରେ ପକେଇ ଆମେ କାଠ ଚୁଲିରେ ଫୁଟେଇବା। ଫୁଟେଇ ଫୁଟେଇ ଏକ ତୃତୀୟାଂଶ ହେଲା ପରେ ଆମେ ତାକୁ କାଚ ବୋଟଲ ହେଇପାରିଲେ ଭଲ, ସେଥିରେ ସଂରକ୍ଷିତ କରି ରଖିବା। 1 ଲିଟର ପାଣିରେ 20ରୁ 25 ml, 4ରୁ 5 ଠିପି ମିଶେଇ ଆମେ ଗଛରେ ପକେଇବା, ତାହେଲେ ଆମର ପୋକ ଲାଗିବ ନାହିଁ। ସେଇ ପ୍ରକାର ବିଭିନ୍ନ କଷା ପିତା ପତ୍ର, 20 ଲିଟର ପାଣି, 20 ଲିଟର ଗୋମୂତ୍ର, ନିମପତ୍ର 1 କିଲୋ, ଆମର ଗଙ୍ଗଶିଉଳି ଶେଫାଳି ପତ୍ର, ବେଲପତ୍ର, ଅରଖ ପତ୍ର, ମନ୍ଦାର ପତ୍ର, ବାସଙ୍ଗ ପତ୍ର, ଏସବୁ ଅନେକ କଷା ପିତା ପତ୍ର ଅଧା ଅଧା କିଲୋ ତାକୁ କୁଟି ଆମେ ଫୁଟେଇବା। ଏଇ 40 ଲିଟରର ଥରେ ଫୁଟିବା ପରେ ତାକୁ ବାହାର କରିବା, ପୁଣି 10 ମିନିଟରେ ଆଉଥରେ ଫୁଟେଇବା, ପୁଣି 10 ମିନିଟରେ ଆଉଥରେ ଫୁଟେଇବା। ତାକୁ ଜମିରେ ଆମେ 1 ଏକର ଜମିରେ ତାକୁ ଦେଇଦେବା। ଏଇ ପ୍ରକାର 3 ମାସରେ ଥରେ ଯଦି ଆମେ ଜମିରେ ଦେଇପାରିବା, ତାହେଲେ ସେ ଜମିର କୌଣସି ଫସଲରେ ପୋକ ଲାଗିବ ନାହିଁ। ତେଣୁ ଆମେ ଗୋମୂତ୍ର ହେଲା ଆମର ଭାରି ଉପାଦେୟ। କ୍ୟାନ୍ସର ଭଳି ଜୀବାଣୁକୁ ବି ଛଡ଼ା ମୂତ୍ର, କ୍ଷୀର ପିଉନଥିବ ବାଛୁରୀ, ମାଇ ବାଛୁରୀ କିମ୍ବା ମା ହେଇନଥିବ, ଏଇ ଯେଉଁ ବୟସ, ଛଡ଼ା ମୂତ୍ର, ସକାଳୁଆ ମୂତ୍ରଟା ଆମେ ସଂଗ୍ରହ କରି 7 ଭାଗ କପଡ଼ା ଫୋଲ୍ଡ କରିବା, ସୂତାର କପଡ଼ାକୁ ତାକୁ ଛାଣିବା। ଛାଣି ଆମେ ଯଦି ଡାଇରେକ୍ଟ ତାକୁ ଆମେ ସିଧା ସେବନ କରିବା, 10 ml, 10ରୁ 15 ml, 3 ଠିପି, ଯଦି ଆମେ ଖାଲି ପେଟରେ 1 ମାସ ଖାଇବା, ତାହେଲେ ଆମର ଅତି ଘାତକ କର୍କଟ ଜୀବାଣୁ ବି ସେ ଆଉ ଆଗକୁ ବଢ଼ିବନି ତାର ସେଲ୍। ଆଉ ଆମେ 6 ମାସ ଭିତରେ ପ୍ରଥମ ଅବସ୍ଥାରେ ଥିବା କର୍କଟର ସମ୍ପୂର୍ଣ୍ଣ ନିରୋଗ ହେଇପାରିବା। ଦ୍ୱିତୀୟ ତୃତୀୟ ଅବସ୍ଥାରେ ଥିବା କର୍କଟ ବିମାରୀ ବି ଆମେ 1.5 ବର୍ଷରୁ 2 ବର୍ଷ ଖାଇବା ଭିତରେ ସମ୍ପୂର୍ଣ୍ଣ ନିରୋଗ ହେବା ଏବଂ ତାପରେ ଆମେ ମଧ୍ୟ ମଧ୍ୟରେ ତାର ଗ୍ରହଣ କରିବା। ଏହି ପ୍ରକାର ଆଜିର ଦିନରେ ଗୋବର ଗୋମୂତ୍ରର କୃଷି ଉପଯୋଗୀ ଅନେକ ପ୍ରକାରର ପ୍ରୟୋଗ ଏବଂ ଶରୀର ପାଇଁ ଅନେକ ପ୍ରକାରର ଗୋ ଆଧାରିତ ଔଷଧ, ଯେମିତିକି ଘିଅ ନାକରେ ଆମେ ଟିକେ ପକାଇବା 3 ଟୋପା, ସେଇ ଘିଅ ଆମର ପାରାଲିସିସ୍ ଭଳିଆ ଶରୀରକୁ ବି ନିୟନ୍ତ୍ରଣ କରିଦିଏ। ଆଉ ଶରୀରରେ ଆମର ଅନେକ ପ୍ରକାର ନିରୋଗ ଶକ୍ତି, ନିଦ୍ରା ଜନିତ କଠିନ ସେ ବି ଘିଅ ଦ୍ୱାରା ଦୂର ହୋଇଯାଏ। ଆମର ହ୍ୟାଣ୍ଡିକ୍ୟାପ୍ ଜନ୍ମରୁ ଯେଉଁମାନେ ଆମର ଏଇ ପ୍ରକାର ହେଇଥାନ୍ତି, ତାକୁ ବି ଅନେକାଂଶରେ ଭଲ କରିଦିଏ। ଦୁର୍ଘଟଣା ଜନିତ ଶିରା ପ୍ରଶିରା ଟାଣି ହେଇ ଗୋଡ଼ ହାତ ଯେଉଁ ଛୋଟ ହୋଇଥାଏ, ଘିଅ ଦ୍ୱାରା ତାର ବି ନିୟନ୍ତ୍ରଣ ହେଇଯାଏ। ତେଣୁ ଏଇ ପ୍ରକାର ପଞ୍ଚଗବ୍ୟ ଚିକିତ୍ସା, ଗୋବର, ଗୋମୂତ୍ର, କ୍ଷୀର, ଦହି, ଘିଅ, ଏ ପ୍ରକାର ପଞ୍ଚଗବ୍ୟ ଚିକିତ୍ସାରେ ଆମେ ଶରୀରକୁ ନିରୋଗ ରଖିପାରିବା। ପଞ୍ଚଗବ୍ୟ ଉପଚାରରେ ଆମେ ଭୂମାତାର ବି ଉର୍ବରତା ଆମେ ଅତି ସୁନ୍ଦର ଭାବରେ ବଢ଼େଇ ପାରିବା। ସେ ଦୃଷ୍ଟିରୁ ଆମର ଗୋ ସମ୍ପଦା, କୃଷି ଏସବୁ ଆମର ବହୁତ ଉପାଦେୟ। ତେଣୁ ଗୋ ସମ୍ପଦା ହିଁ ଭାରତବର୍ଷର ମେରୁଦଣ୍ଡ ବୋଲି କୁହାଯାଏ। ଗ୍ରାମ ବିକାଶ ମାନେ କେବଳ ଗ୍ରାମର ଆର୍ଥିକ ବିକାଶ ନୁହଁ, ଆର୍ଥିକ ବିକାଶ ସହିତ ଆମର ମାନସିକ ବିକାଶ, ବୌଦ୍ଧିକ ବିକାଶ, ଆତ୍ମିକ ବିକାଶ କଥା କୁହାହେଉଛି। ମାନେ ଆଧ୍ୟାତ୍ମିକ ବିକାଶ ସହିତ ଆମେ କେମିତି ମନୁଷ୍ୟ ତିଆରି କାର୍ଯ୍ୟ ଆମେ କରିବା। ମନୁଷ୍ୟ ତିଆରି ମାନେ କ'ଣ? ସଂସ୍କାରିତ ମନୁଷ୍ୟ ସମାଜ। ଆମର ସପ୍ତ ସମ୍ପଦାର ରକ୍ଷା ଗ୍ରାମରେ ଥିବା 5 ଶକ୍ତି ଦ୍ୱାରା କରିବା, ଇଏ ହେଉଛି ଗ୍ରାମ ବିକାଶ। ସପ୍ତ ସମ୍ପଦା କ'ଣ ନା 5ଟି ଜ। ପ୍ରଥମ ଜ ଆମର ଜଳ, ଦ୍ୱିତୀୟ ଜ ଜମି, ତୃତୀୟ ଜ ଜଙ୍ଗଲ, ଚତୁର୍ଥ ଜ ଜୀବ ସମୂହ, ପଞ୍ଚମ ଜ ଜନ, ମନୁଷ୍ୟ, ମାନବ। 6 ସମ୍ପଦା ହେଲା, ଷଷ୍ଠ ସମ୍ପଦା ଗୋ ସମ୍ପଦା, ଯାହାର କି ଆମେ ବର୍ତ୍ତମାନ ବିଚାର କଲେ। ସପ୍ତମ ସମ୍ପଦା ହେଲା ଆମର ଉର୍ଜା ସମ୍ପଦା, ଯେମିତିକି ଗୋବର ଗ୍ୟାସ୍, ସୌର ଶକ୍ତି ଦ୍ୱାରା ବିଭିନ୍ନ ପ୍ରୟୋଗ, ସୋଲାର ପାୱାର, ଗାଁର ବିଭିନ୍ନ ହସ୍ତକଳା, ଗାଁରେ ଯେଉଁ ମିଳୁଥିବା ବାଉଁଶ ବିଭିନ୍ନ ପ୍ରକୃତି ଦେଇଥିବା ଆମର ବିଭିନ୍ନ ପ୍ରକାରର ପ୍ରୟୋଗ, ଗୋବର ମାଟି ମିଶାଇ ବିଭିନ୍ନ ପ୍ରକାରର ଶୈଳୀ, ଏଇ ପ୍ରକାର ଭାବରେ ଆମର ଉର୍ଜା, ଗ୍ରାମୀଣ ଉର୍ଜା, ଏମିତି ସପ୍ତ ସମ୍ପଦାର ରକ୍ଷା ଆମେ କରିବା, ଯାହାଫଳରେ ଆମକୁ ଆଜି ଯେଉଁ ଚକ୍ରାନ୍ତରେ ଛୋଟ ଛୋଟ ବ୍ୟବସାୟ ଆମେ ଛାଡ଼ିଲେଣି, ଆମର ବାହାରୁ ମୁସଲିମ ମାନେ ଆସି ସେଇ କାର୍ଯ୍ୟ ସବୁ କଲେଣି। ଆଜି ଗାଁରେ ବିଭିନ୍ନ ପ୍ରୟୋଗ ସେମାନେ ଆସି କରୁଛନ୍ତି, ଯାହାଫଳରେ ଆର୍ଥିକ ମେରୁଦଣ୍ଡ ଗାଁର ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ସେସବୁ କାର୍ଯ୍ୟ, କର୍ମ ହିଁ ଭଗବାନ, କୌଣସି କାର୍ଯ୍ୟ ଛୋଟ ନୁହଁ। ସହରୀ ପଳାୟନ ଏ ଗାଁ ପାଇଁ ବହୁତ ଘାତକ। ରୋଜଗାର ନାଁରେ ଭାରତର ଆମର ଗ୍ରାମୀଣ ଯୁବ ସମାଜ ଆଜି ସହରାଭିମୁଖୀ ହେଉଛନ୍ତି, ଯେଉଁଟାକି ଗାଁ ପାଇଁ ଆମର ବହୁତ ଘାତକ। ତେଣୁ ସେମାନଙ୍କ ପାଇଁ ଯେଉଁ ଆମର ରୋଜଗାର, ଲକ୍ଷପତି କୃଷି, ଆମର ସିଦ୍ଧଗିରି କୋଲ୍ହାପୁର ମହାରାଷ୍ଟ୍ର ପାଖରେ ସିଦ୍ଧଗିରି ମଠ ଅଛି, ସେଇ ମଠରେ ଆମର ପ୍ରୟୋଗ କରାହେଇଛି ଲକ୍ଷପତି କୃଷି। ହାଇଦ୍ରାବାଦରେ ଜଣେ ଇଞ୍ଜିନିୟର, ସିଏ ବି ଏକରେ ଜମିରେ 45 କୁଇଣ୍ଟାଲ ଧାନ ଧାନ ଆମେ ଜାଣିଛେ 2040 ଟଙ୍କା ସରକାରୀ ମୂଲ୍ୟ। ତେଣୁ ସିଏ ବି 1 ଲକ୍ଷ ଟଙ୍କା ଏକର ଜମିରୁ ରୋଜଗାର କରିପାରୁଛନ୍ତି କେବଳ ଧାନରୁ। ପୁଣି ଅନ୍ୟ ଆମର ବିଭିନ୍ନ ମୁଗ, ବିରି, ମାଣ୍ଡିଆ, ରାଶି, କୋଳଥ ଏସବୁ ବି ଆମର ଇଏ ତ 3 ମାସ ଧାନ 3ରୁ 4 ମାସ ଭିତରେ ହୁଏ। ପୁଣି 8 ମାସ ଆମର ସେ ଜମି ଖାଲି ରହୁଛି। ସେ ଦୃଷ୍ଟିରୁ ଆମର ଯଦି ଆମେ ବ୍ୟବସ୍ଥିତ ଚାଷ କରିବା, ଜଣେ ଯୁବକ 1 ଏକର ଜମିରୁ 1 ଲକ୍ଷ ଟଙ୍କା ସିଏ ପାଇପାରିବେ ଏବଂ ବାକି ସମୟରେ ଅନ୍ୟାନ୍ୟ କିଛି କାର୍ଯ୍ୟ କରିପାରିବେ, ଯାହାଫଳରେ ଆମର ଜଣେ ସ୍ୱାଭାବିକ ସାଧାରଣ ଭାବରେ ଚଳିବା ପାଇଁ ବିଶେଷ କିଛି ଗ୍ରାମୀଣ ଜୀବନଶୈଳୀରେ ଆର୍ଥିକ ଅସୁବିଧା ଆସିବ ନାହିଁ, ବାଧକ ହେବ ନାହିଁ ଅର୍ଥ। ସେ ଦୃଷ୍ଟିରୁ ଆମେ ଚିନ୍ତା କରିବା, ଆଜି ବିଭିନ୍ନ ପ୍ୟାକେଜ ନାଁରେ ଯୁବପିଢ଼ି ସହର ଆଭିମୁଖୀ ହେଉଛି। ସେଥିରେ ସିଏ 10ରୁ 12 ଘଣ୍ଟା, ଗୋଟେ ଗୋଟେ 14 ଘଣ୍ଟା କାମ କରିବାକୁ ପଡ଼ୁଛି। ଯଦି ଆମେ ପ୍ରାମାଣିକତାର ସହିତ ଗାଁରେ ରହି 14 ଘଣ୍ଟା କାମ କରିବା, ଆମର ବି ପେଟ ଅପୋଷା ରହିବ ନାହିଁ। ଆମେ ବି ଦିନରେ 1000 ଟଙ୍କା, ମାସରେ 30,000 ଟଙ୍କା ଆରାମରେ ରୋଜଗାର କରିପାରିବା। ଯେମିତିକି ଆମର ବିଭିନ୍ନ ଗୋ ଆଧାରର ପ୍ରଡ଼କ୍ଟ, ଫିନାଇଲ୍ ହେଲା, ଆମେ ଗୋନାଇଲ୍, ଗୋମୂତ୍ର ଆଧାରରେ ଆମେ ଫିନାଇଲ୍ କରିପାରିବା। ସେଥିରେ ଆମର ଦୀପ ତିଆରି ହେଉଛି, ଗୋବରରେ ଅନେକ ପ୍ରକାର ପ୍ରୟୋଗ ହେଉଛି। ତାର ପ୍ରଶିକ୍ଷଣ ଆମର ନାଗପୁର ଦେଉଳାପାରରେ ହେଉଛି। ତେଣୁ ଆମର ରାକେଶ ଭାଇଙ୍କ ସହିତ ସମ୍ପର୍କ କଲେ ସିଏ ବି ସେଇଟା ଜଣେଇବେ। ଗାୟତ୍ରୀ ପରିବାର ହରିଦ୍ୱାରରେ ଏହି ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ବି ତାର ଛୋଟ ଛୋଟ ପରିମାଣରେ ଏହାର ପ୍ରୟୋଗ ବତା ହେଉଛି। ଆମର ଯେମିତି ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁରରେ ଗୋଶାଳା ଅଛି, ଶ୍ରୀ ସୁଭାଷ ଜୈନ ବୁଝୁଛନ୍ତି, ସେଇଠି ବି ଆମେ ଅନେକ ପ୍ରକାର ପ୍ରୟୋଗ ପାଇପାରିବା। ସିଲିଗୁଡ଼ିରେ ଆମର ଜଣେ ଭାଇ ଫୁଲବାଡ଼ି ପ୍ରଭୁ ଗୁପ୍ତା ନାମରେ ଜଣେ ଭାଇ ଗୋବର ଗୋମୂତ୍ର କିଣି ସେ ଆଜିର ଦିନରେ 20ରୁ 25 ପ୍ରକାରର ମଶା ଧୂପଠୁ ଆରମ୍ଭ କରି ମୁଣ୍ଡ ବଥାଠୁ ଆରମ୍ଭ କରି ଶରୀରର ବିଭିନ୍ନ ଉପଯୋଗୀ କାର୍ଯ୍ୟ, ତା ସହିତ ଜମି ପାଇଁ ପଞ୍ଚଗବ୍ୟ ଆଧାରରେ ସେ ବିଭିନ୍ନ ପ୍ରକାର ଉତ୍ପାଦ 17 ପ୍ରକାର କରୁଛନ୍ତି। ସିଏ ବାହାରକୁ ମଧ୍ୟ ରପ୍ତାନୀ କରାହେଉଛି, ବାହାର ଦେଶକୁ ବି ଆମର ତାକୁ ପଠା ହେଉଛି। ସେ ଦୃଷ୍ଟିରୁ ଆମର ରୋଜଗାର ଦୃଷ୍ଟିରୁ ଆମେ ଆରାମରେ ଯଦି ଘରେ ଆମର ଜମି କିଛି ଅଛି, ତାହେଲେ ଆମେ କାର୍ଯ୍ୟ କରିପାରିବା। ଯଦି ନାହିଁ, ଆମର ଜଣେ ମଧ୍ୟପ୍ରଦେଶରେ ଗୋ ସେବକ ବୋଲି ସେ ପରିଚୟ ଦିଅନ୍ତି। ସେ IT engineer ଥିଲେ, ମାସରେ 1.5 ଲକ୍ଷ ତାଙ୍କରି ପାଉଥିଲେ। କିନ୍ତୁ କୃଷକର ଦୁରାବସ୍ଥା ଦେଖି ଗୋ ଆଧାରିତ ମାନେ ପଞ୍ଚଗବ୍ୟର ବିକ୍ରିର ଚାହିଦା ଯେଉଁ କମ୍ ଥିଲା, ସିଏ ଆଖପାଖ ଅନେକ ଗାଁରୁ କ୍ଷୀର, ଗୋବର, ଗୋମୂତ୍ର ସଂଗ୍ରହ କରି ସେମାନଙ୍କୁ ଉଚିତ ମୂଲ୍ୟ କୃଷକମାନଙ୍କୁ ଦେବା ବ୍ୟବସ୍ଥା କରିଛନ୍ତି ଏବଂ ସେଇ କ୍ଷୀର ଆଧାରରେ ଘିଅ, ଦହି, ଚହ୍ଲା, ଛାଞ୍ଚ ଇତ୍ୟାଦି କରି ସେ ସେଥିରୁ ପଇସା ବି ଭଲ ପରିମାଣ କମାଉଛନ୍ତି। ଏବଂ ସେ କହୁଛନ୍ତି ଯେ ମୁଁ ଆଇଟିରେ କାର୍ଯ୍ୟ କରିବା ବେଳେ ମୋର ଯାହା ଯେଉଁ ପ୍ରକାର ଜୀବନଶୈଳୀ ଏବେ ବି ସେଇ ପ୍ରକାର ହିଁ ଅଛି। ତେଣୁ ଅର୍ଥ ଏସବୁ କାର୍ଯ୍ୟରୁ କିଛି କମ୍ ମୋର ହେଇନି। ତେଣୁ ଆମେ ବି ଅନେକ ପ୍ରକାର ଛୋଟ ଛୋଟ ପ୍ରୟୋଗ ମାଧ୍ୟମରେ ରୋଜଗାର ଅନେକ ପ୍ରକାର ରହିଛି। ଯେଉଁଠି ବାଉଁଶର ଅଛି, ବାଉଁଶର ପ୍ରଶିକ୍ଷଣ ଦିଆହେଉଛି ନାଗପୁର ପାଖରେ। ଛୋଟ ଛୋଟ ଅନେକ ପ୍ରକାର ପ୍ରଡ଼କ୍ଟ ଆମେ ତିଆରି କରିପାରିବା। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ନେଇ ତାଙ୍କର ଯେଉଁ ବିଭିନ୍ନ ପ୍ରଡ଼କ୍ଟ ହେଉଛି, ତାର ବିକ୍ରିର ବ୍ୟବସ୍ଥା ଆମେ କରିପାରିବା, ଯାହାଫଳରେ ଆଉ ସେମାନେ ବି ଦୁଇ ପଇସା ପାଇବେ ଏବଂ ଆମର ବି ରୋଜଗାର ହେଇପାରିବ। ଆଜି ଗୋ ଆଧାରିତ ଜୈବିକ କୃଷି ଯେଉଁ ରହୁଛି, ତାର ବିଭିନ୍ନ ଉତ୍ପାଦ ଧାନ, ପନିପରିବା ଇତ୍ୟାଦିର ବିକ୍ରିର ବଜାରର ବ୍ୟବସ୍ଥା କରି ଆମେ କୃଷକର ବି ଆର୍ଥିକ ବ୍ୟବସ୍ଥାକୁ ଦୃଢ଼ କରିପାରିବା, ତା ସହିତ ଆମର ବି ରୋଜଗାର ବି ହେଇପାରିବ। ଏମିତି ଆମର ଅନେକ ପ୍ରକାରର ଛୋଟ ଛୋଟ ପ୍ରୟୋଗ ଦ୍ୱାରା ଆଜି ସରକାର ବି ଷ୍ଟାର୍ଟଅପ୍, ଷ୍ଟାର୍ଟଅପ୍, ଷ୍ଟାର୍ଟର ଏସବୁ ନାଁରେ ଅନେକ ପ୍ରକାରର ଋଣ ଦେଇ ସିଏ ଯୁବପିଢ଼ି ସହରାଭିମୁଖୀ ନ ହୋଇ, ଗାଁ ଛାଡ଼ି ବାହାରକୁ ଯିବା ନ ହୋଇ, ଛୋଟ ଛୋଟ କୁଟୀର ଶିଳ୍ପ ଆଧାରରେ ନିଜର ରୋଜଗାରର ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ସୁଯୋଗ ଆଜି ସରକାର ପ୍ରଥମ ସୁଯୋଗ ସେମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମେ ସେ ଗୁରୁତ୍ୱକୁ ବୁଝି ଅନ୍ଧ ଭାବରେ ଗାଁ ଛାଡ଼ି ବାହାରକୁ ଯିବା ଚିନ୍ତା ନ କରି ଗାଁରେ ରହି ଆମେ କେମିତି କାର୍ଯ୍ୟ କରିବା, ଯାହାଫଳରେ ଖାଦ୍ୟର ଆଗାମୀ ଦିନର ଯେଉଁ ବହୁତ ବଡ଼ ସଙ୍କଟ ଆସିବା ପାଇଁ ଦେଖାଯାଉଛି, କୃଷି ପ୍ରତି ଯେଉଁ ଲୋକଙ୍କର ମାନେ ଆଗ୍ରହ କମି କମି ଆସୁଛି, କୌଳିକ ବୃତ୍ତି ପ୍ରତି ଯେଉଁ ଆଗ୍ରହ କମି କମି ଆସୁଛି, କୁମ୍ଭାର ଆଜି ତାର ମାଟି କାମ କରିବା ପାଇଁ ନାରାଜ, କାରଣ ଆମେ ଆଉ ମାଟିର ବ୍ୟବହାର ଧୀରେ ଧୀରେ ସହରରେ ଅନ୍ୟାନ୍ୟରେ କମିଯାଉଛି ଭାବ ଅନୁଭବ କରୁଛୁ। କିନ୍ତୁ ପୁଣି ଦେଖିବେ ଆଗାମୀ କିଛି ବର୍ଷ ଭିତରେ ପୁଣି ସେଇ ମାଟିର ବ୍ୟବହାର ବଢ଼ିବ, ପୁଣି ସେଇ ଗ୍ରାମୀଣ ଜୀବନ, ବିଭିନ୍ନ ପ୍ରକାର ଆମର ପରମ୍ପରାଗତ କାର୍ଯ୍ୟ, ସେସବୁ କୌଳିକ ବୃତ୍ତି ସେସବୁ ବି ବଢ଼ିବ। ତେଣୁ ସମସ୍ତଙ୍କୁ ଯୁବପିଢ଼ିଙ୍କୁ ଆଗ୍ରହ କରାହେଉଛି, ଯେତେ ଶିକ୍ଷିତ ଆମେ ହେଲେ ବି ନିଜର କୌଳିକ ବୃତ୍ତି ପାଇଁ କିଛି ସମୟ ଦିଅନ୍ତୁ। ଅର୍ଥ ହିଁ ଜୀବନ ନୁହଁ, ଅର୍ଥ ହିଁ ଅନର୍ଥର କାରଣ ବୋଲି ଆମେ ଶୁଣୁଛୁ। ସେ ଦୃଷ୍ଟିରୁ ଆମେ ଭାରତୀୟ ଜୀବନ, ଭାରତୀୟ ଜୀବନଶୈଳୀ କରିବା। ଗ୍ରାମ ରାଜ୍ୟ ମାନେ ରାମ ରାଜ୍ୟ। ଆମେ ଯଦି ଗ୍ରାମ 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 ସମସ୍ତେ ଏକା ସ୍ୱରରେ ବୋଲିବା, ସିଏ ଶୁଣାଯିବ ରାମ ରାମ ରାମ। ଆପଣମାନେ ଅନୁଭବ କରି ଦେଖନ୍ତୁ।